ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ, ଶିଷ୍ୟ ଓ ଭକ୍ତ। କେହି ମୋର ଶିଷ୍ୟ ହେଲା ମାତ୍ରେ ଯେ ତାଙ୍କୁ ଭକ୍ତ କୁହାଯିବ ଏପରି ନୁହେଁ। ପୁଣି କେହି ମୋର ଶିଷ୍ୟ ନ ହୋଇ ମଧ୍ୟ ଭକ୍ତ ହୋଇପାରନ୍ତି। ଯେଉଁମାନେ ମୋ ନିକଟରୁ ଦୀକ୍ଷା ନେଇନାହାନ୍ତି ଅଥଚ ମୋ ଭାବ ବୁଝନ୍ତି, ମୋତେ ଚିହ୍ନନ୍ତି, ସେଇମାନେ ହିଁ ମୋର ଭକ୍ତ। ମୋ ପାଖରୁ ଦୀକ୍ଷା ନେଇ ମଧ୍ୟ ଯେତେବେଳେ ଯାଏ କାହାର ସେ ଭାବ ନ ଫୁଟିଛି, ମୁଁ ତାକୁ ଭକ୍ତ ବୋଲି ମନେ କରେ ନାହିଁ। ମୋ ଶିଷ୍ୟଙ୍କ ମଧ୍ୟରେ ଏପରି ଜଣେ ଦୁଇ ଜଣ ଅଛନ୍ତି, ଯେଉଁମାନେ କି ଏତେ ଦିନ ହେଲା ସମ୍ମିଳନୀକୁ ଆସନ୍ତି ନାହିଁ। ସେମାନେ କହନ୍ତି, ଠାକୁର, ଏହି ଭକ୍ତ ସମ୍ମିଳନୀ ନାମଟା ବଦଳାଇ ଦେଇ ଶିଷ୍ୟ ସମ୍ମିଳନୀ ନାମ ଦେଲେ ଆମେ ଯିବୁ, ନହେଲେ ଯିବୁ ନାହିଁ। କାରଣ ଆମେ କେବଳ ଠାକୁରଙ୍କର ଶିଷ୍ୟ ହୋଇପାରୁଛୁ ସିନା, ଭକ୍ତ ହୋଇପାରୁନାହିଁ। ଭକ୍ତମାନଙ୍କ ପାଇଁ ମୋ ପ୍ରାଣ ଯେ କିପରି ଉନ୍ମୁଖ ଥାଏ, ତାହା ତୁମେମାନେ କିପରି ବୁଝିବ? ଦିନେ ଶ୍ରୀକୃଷ୍ଣ ବିଦୁରଙ୍କ ଘରକୁ ଯାଇଥିଲେ। ପହଞ୍ଚିବା ମାତ୍ରେ ଭୋକ କରୁଛି ବୋଲି କହି ଖାଇବାକୁ ମାଗିଲେ। ବିଦୁରଙ୍କ ପତ୍ନୀ ସେତେବେଳକୁ ଓଦା ଲୁଗା ପାଲଟୁଥିଲେ। ସେ ଶ୍ରୀକୃଷ୍ଣଙ୍କ ଆସିବା କଥା ଶୁଣି ଲୁଗା ପାଲଟିବା କଥା ଭୁଲିଗଲେ ଓ ଉଲଗ୍ନ ଅବସ୍ଥାରେ ଘରକୁ ଯାଇ କିଛି ନ ପାଇ କେତୋଟି କଦଳୀ ଆଣି ଖାଇବାକୁ ଦେଲେ। ଭାବବିହ୍ୱଳ ଅବସ୍ଥାରେ ବାହ୍ୟ ଜ୍ଞାନ ଶୂନ୍ୟ ହୋଇ କଦଳୀ ଛଡ଼ାଇ ଚୋପାତକ ଖାଇବାକୁ ଦେଇ କଦଳୀକୁ ଚୋପା ବୋଲି ସେ ଫିଙ୍ଗି ଦେଉଥାନ୍ତି। ଶ୍ରୀକୃଷ୍ଣ ମଧ୍ୟ ଚୋପାକୁ ଆନନ୍ଦରେ ଖାଉଥାନ୍ତି। ଏହି ସମୟରେ ନାରଦ ଆସି ସେଠାରେ ଉପସ୍ଥିତ ହେଲେ। ସେହି ଦୃଶ୍ୟ ଦେଖି ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଦେବା ଲୋକ ଅବା ଭାବରେ ଅନ୍ଧ, କିନ୍ତୁ ଖାଇବା ଲୋକ ତ ଅନ୍ଧ ନୁହେଁ। ଏ କଥା ଶୁଣି ଭଗବାନ କହିଲେ, ହେ ନାରଦ, ତୁମେ ଭକ୍ତ, ତୁମେ ଭକ୍ତଙ୍କର ପ୍ରାଣ କିପରି ତାହା ବୁଝିପାର। ଭକ୍ତ ଭଗବାନଙ୍କୁ ପାଇଲେ କିପରି ଆତ୍ମହରା ହୋଇଯାଆନ୍ତି ତାହା ତୁମେ ଜାଣ, କିନ୍ତୁ ଭଗବାନଙ୍କ ପ୍ରାଣ ଯେ ଭକ୍ତକୁ ଦେଖିଲେ କିପରି ହୁଏ ତାହା ତୁମେ ଜାଣ ନାହିଁ। ଭକ୍ତକୁ ଦେଖିଲେ ମୁଁ ଯେ ଆତ୍ମହରା ହୋଇଯାଏ, ମୋର ମଧ୍ୟ ବାହ୍ୟ ଜ୍ଞାନ ଲୋପ ପାଇଯାଏ। ତୁମମାନଙ୍କ ପାଇଁ ମୋ ପ୍ରାଣ ଯେ କିପରି ଥାଏ ତାହା ଶ୍ରୀକୃଷ୍ଣଙ୍କର ଏହି ଭକ୍ତି ଏହି ଉକ୍ତିରୁ ବୁଝିପାରିବ। ମୁଁ ଯେଉଁଠାରେ ଥିଲେ ମଧ୍ୟ ଭକ୍ତମାନଙ୍କ ପାଇଁ ମୋ ପ୍ରାଣ ସତତ ଅସ୍ଥିର ଥାଏ। ତୁମମାନଙ୍କ ନିକଟରେ ଜଣେ ଭଲ ଆଉ ଜଣେ ମନ୍ଦ, କିନ୍ତୁ ମୋ ନିକଟରେ ସବୁ ଭକ୍ତ ସମାନ। ବିଶେଷତଃ ଯିଏ ଯେତେ ମନ୍ଦ, ଯିଏ ଯେତେ ବୋକା, ସେ ମୋ ନିକଟରେ ସେତିକି ଦୟା ଓ ସ୍ନେହର ପାତ୍ର। ତୁମେମାନେ ସାଧନ ଭଜନ କରି କିଛି ପାଇପାରିବ ନାହିଁ। 60,000 ବର୍ଷ ତପସ୍ୟା କରି ମଧ୍ୟ ଯେଉଁମାନେ ସିଦ୍ଧି ଲାଭ କରିପାରନ୍ତି ପାରିନାହାନ୍ତି, ଯେଉଁମାନଙ୍କ ଶରୀରରେ ଉଇହୁଙ୍କା ହୋଇଯାଇଛି, ତଥାପି ସେମାନେ ସତ୍ୟର ସନ୍ଧାନ ପାଇନାହାନ୍ତି, ସେମାନଙ୍କ ତୁଳନାରେ ତୁମମାନଙ୍କର ଶକ୍ତି କେତେ, ଆୟୁ ବା କେତେ? ତେଣୁ କହୁଛି, ତୁମେମାନେ ସବୁ ଛାଡ଼ି ସବୁ ଆଶାରେ ଜଳାଞ୍ଜଳି ଦେଇ କେବଳ ମାତ୍ର ମୋର ଶରଣାପନ୍ନ ହୁଅ। ମୋ ଆଡ଼କୁ ତୁମମାନଙ୍କର ହୃଦୟ ଓ ମନ ଉନ୍ମୁଖ କରି ରଖ। ମୋତେ ଟିକିଏ ଭକ୍ତି କରିବାକୁ ଅଭ୍ୟାସ କର। ମୁଁ ତୁମମାନଙ୍କର ସବୁ ଅଭାବ ମେଣ୍ଟାଇବି, ତୁମମାନଙ୍କର ସବୁ ହେବ, ତୁମେମାନେ ସବୁ ପାଇବ, ତୁମର କିଛି ଅଭାବ ରହିବନି। ବ୍ୟକ୍ତିଗତ ଭାବରେ ତୁମମାନଙ୍କର ସାଧନାର ପ୍ରୟୋଜନ କାହିଁକି ନାହିଁ ଜାଣ? ତୁମେମାନେ ମୋ ନିକଟକୁ ଆସିବ ବୋଲି ତୁମମାନଙ୍କ ପାଇଁ ମୁଁ କଠୋର ତପସ୍ୟା କରିଛି। ତୁମମାନଙ୍କ ପାଇଁ ସାଧନ ସମୁଦ୍ର ମନ୍ଥନ କରି ଅମୃତ ଭାଣ୍ଡ ନେଇ ଆସିଛି। ସେଇ କୃଚ୍ଛ ସାଧନା ଫଳରେ ମୋ ହୃଦୟରେ ସତ୍ୟର ଯେଉଁ ବିମଳ ଜ୍ୟୋତି ଫୁଟି ଉଠିଛି, ତୁମମାନଙ୍କର ଘନ ଅନ୍ଧକାରମୟ ହୃଦୟ ମଧ୍ୟ ସେଥିରେ ଆଲୋକିତ ହୋଇଯିବ। ଅମୃତର ଅମୀୟ ଆସ୍ୱାଦନରେ ତୁମେମାନେ ମଧ୍ୟ ଦିନେ ଅମୃତମୟ ହୋଇଯିବ। ତୁମେମାନେ ଅମୃତ ସନ୍ତାନ, ଅମୃତତ୍ୱରେ ତୁମମାନଙ୍କର ନିତ୍ୟ ସିଦ୍ଧ ଅଧିକାର। ତୁମେମାନେ ଏତେ ଭାବୁଛ କାହିଁକି? ଚିନ୍ତା କରୁଛ କାହିଁକି? ନିଜର ହୃଦୟର କରୁଣ ଅବସ୍ଥା ଉପଲବ୍ଧି କରି ହତାଶ ହୋଇପଡ଼ୁଛ କାହିଁକି? ତୁମମାନଙ୍କର ସବୁ ଅଭାବ ମେଣ୍ଟାଇବାକୁ, ସକଳ ଶୂନ୍ୟ ପୂର୍ଣ୍ଣ କରିବାକୁ ମୁଁ ଯେ ତୁମମାନଙ୍କର ଅଛି। ନିର୍ଭରତା, ମୋ ଉପରେ ସବୁ ଭାର ଛାଡ଼ିଦିଅ। ଆଧ୍ୟାତ୍ମିକ ଉନ୍ନତିର ଭାର ମୋ ଉପରେ ଲଦି ଦେଇ ନିଶ୍ଚିତ ହୋଇ ରୁହ। ମୁଁ ତୁମମାନଙ୍କର ସବୁ ଭାର ବହନ କରିବି। ଏହି ପାପ ପଙ୍କିଳ ଜଗତରୁ ମୁଁ ତୁମମାନଙ୍କୁ ନିତ୍ୟ ଜ୍ୟୋତିର୍ମୟ ଧାମକୁ ଟାଣି ନେଇଯିବି। ଘନ ଅମାନିଶାର ଘୋର ଅନ୍ଧକାର ସତ ଯଷ୍ଟି ଆଘାତରେ ଦୂର ହୁଏ ନାହିଁ, କିନ୍ତୁ ଯେଉଁକ୍ଷଣି ପୂର୍ବ ଗଗନରେ ଅରୁଣ ରାଗ ଫୁଟି ଉଠେ, ନବସୂର୍ଯ୍ୟର ଉଦୟାଭାସ ନବପ୍ରଭାତର ସୂଚନା କରେ, ସେହିକ୍ଷଣି ସବୁ ଆଲୋକିତ ହୋଇଯାଏ, ଅନ୍ଧକାର ପଳାୟନ କରେ। ତୁମେମାନେ ମଧ୍ୟ ସେହିପରି ଜ୍ଞାନ ସୂର୍ଯ୍ୟୋଦୟର ଅପେକ୍ଷା କରି ନୀରବରେ ଅନୁଦ୍ବେଳିତ ହୃଦୟରେ ପ୍ରତୀକ୍ଷା କରି ମୋ ଉପରେ ନିର୍ଭର କରି ନିଶ୍ଚିନ୍ତରେ ବସିଥାଅ। ଯଥା ସମୟରେ ଦିନେ ତୁମମାନଙ୍କର ହୃଦୟ ସତ୍ୟାଲୋକରେ ଆଲୋକିତ ହୋଇ ଉଠିବ। ତୁମମାନଙ୍କର ଜୀବନରେ ନବପ୍ରଭାତର ଉଦୟ ନିଶ୍ଚିତ ହେବ। ସେଥିପାଇଁ କିଛି କରିବାକୁ ପଡ଼ିବ ନାହିଁ। କେବଳ ମୁଁ ସେଥିପାଇଁ ଆସିଛି। ଜଗତ ହିତକର ଯେଉଁ କାର୍ଯ୍ୟ ସୂଚନା ମୁଁ କରିଛି, ତୁମେମାନେ ସେଥିରେ ମୋର ସହାୟ ହୁଅ। ମୁଁ ପ୍ରତିଜ୍ଞା କରି କହୁଛି, ଏତିକି କରିପାରିଲେ ତୁମମାନଙ୍କର ସବୁ ହେବ, ତୁମେମାନେ ସବୁ ପାଇବ। ଅନ୍ୟ ସାଧନ ଭଜନର କୌଣସି ପ୍ରୟୋଜନ ହେବ ନାହିଁ। ପୁଣି କାହା ଦ୍ୱାରା ଯେ ତୁମେମାନେ ସାଧନ ଭଜନ କରିବ? ତୁମମାନଙ୍କର ଯେ ଦେହର ବଳ, ପ୍ରାଣର ବଳ, ମନର ବଳ ବା କାହିଁ? ତୁମମାନଙ୍କର କିଛି ନାହିଁ ବୋଲି ମୁଁ ବାରମ୍ବାର କହୁଛି। ମୋ କୃପା ଉପରେ ନିର୍ଭର କରି ସେହି ଶୁଭ ଦିନର ପ୍ରତୀକ୍ଷାରେ ତୁମେମାନେ ବସି ରହ। ଆପଣା ମନକୁ ତୁମମାନଙ୍କର ବାହୁରେ ଶକ୍ତି, ହୃଦୟରେ ଭକ୍ତି, ପ୍ରାଣରେ ପ୍ରେମର ଉନ୍ମାଦନା ଜାଗି ଉଠିବ। ଜୀବନ ଧନ୍ୟ ହେବ, ଧରଣୀ କୃତାର୍ଥ ହେବ। ଜୟ ଶ୍ରୀ ଠାକୁରଙ୍କ ବାଣୀ। ଏ ଜଗତ ଅଭାବ ଅଶାନ୍ତି ଦେଇଗଢ଼ା। ସଂଯୋଗ ବିୟୋଗ, ସୁଖ ଦୁଃଖ, ରୋଗ ଶୋକ, ବିରହ ବିଚ୍ଛେଦ ଯେ ଏଠାକାର ଅନିବାର୍ଯ୍ୟ ନିତ୍ୟ ଘଟଣା, ଏହା ଦୂର ହେବାର ନୁହେଁ, କାହାରି ମଧ୍ୟ ଦୂର ହୋଇନାହିଁ। ଶ୍ରୀକୃଷ୍ଣଙ୍କୁ ସଖା ରୂପେ ପାଇ ମଧ୍ୟ ପାଣ୍ଡବମାନଙ୍କର ବ୍ୟବହାରିକ ଦୁର୍ଗତି ଦୂର ହୋଇନାହିଁ। ଏହା ଅନିବାର୍ଯ୍ୟ। ଦୂର କରିବାକୁ ଗଲେ ବହର ବଢ଼ିଯାଏ ମାତ୍ର। ସାଧୁଶାସ୍ତ୍ର ମୁଖରୁ ଏହି ସତ୍ୟ ଲାଭ କରି ଧୈର୍ଯ୍ୟ ଅବଲମ୍ବନ ପୂର୍ବକ ପ୍ରାରବ୍ଧ ଭୋଗ ଶିକ୍ଷା ଓ ଅଭ୍ୟାସ କରିବା ହିଁ ପ୍ରତ୍ୟେକ ଗୃହୀଙ୍କର ପରମ ଧର୍ମ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 58। ଏବଂ ଶ୍ରୁତ୍ୱା ମହାଦେବୀ ଗୁରୁ ନିନ୍ଦାଂ କରନ୍ତି ଯ ସଜାତି ନରକଂ ଘୋରಂ ଯାବତ୍ ଚନ୍ଦ୍ର ଦିବାକର। ହେ ମହାଦେବୀ, ଏଇଭଳି ଅବର୍ଣ୍ଣନୀୟ ମହିମା ଯେଉଁ ଗୁରୁଦେବଙ୍କର, ତାହା ଶ୍ରବଣ କରି ମଧ୍ୟ ଯିଏ ଅବଜ୍ଞା ଓ ଅହଙ୍କାର ବଶରୁ ସେହି ଗୁରୁଦେବଙ୍କର ନିନ୍ଦା ସମାଲୋଚନା କରନ୍ତି ବା ଗୁରୁଦେବ ଏବଂ ତାଙ୍କ ନାମ ରୂପ ଲୀଳା ଓ ତାଙ୍କ ଭକ୍ତମାନଙ୍କର ବିରୋଧାତ୍ମକ ଚିନ୍ତା କରନ୍ତି, ସେହି ବ୍ୟକ୍ତି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇଥିବା ପର୍ଯ୍ୟନ୍ତ ଅନନ୍ତ ଘୋର ନରକରେ ନିପତିତ ହୋଇ ଅଶେଷ ଯନ୍ତ୍ରଣା ଭୋଗ କରିଥାନ୍ତି। ଏହା ହିଁ ଗୁରୁ ନିନ୍ଦକଙ୍କର କର୍ମଫଳ। ହେ ଦେବୀ ହିମାଦ୍ରି ଦୁହିତା, ଗୁରୁ ହିଁ ଜାଣ ପିତା ମାତା, ବର୍ଣ୍ଣନାତୀତ ସେ ମହିମା, ଦେବେ ନ ପାନ୍ତି ଯାର ସୀମା। ଅହଙ୍କାରରେ ବୁଡ଼ି ରହି ଯେ ଏହା ଅବଜ୍ଞା କରଇ, ଗୁରୁ ମହିମା ହୀନ ମଣି, ତାପରି ପାପୀ ନାହିଁ ଜଣେ। ଶୁଣେ ଯେ ଗୁରୁ ନିନ୍ଦା ବାଣୀ, ଗୁରୁ ନିନ୍ଦୁକ ତାକୁ ଗଣି। ବକତା ଶ୍ରୋତା ବେନି ଜନ, ଉଭୟ ଦୋଷ ଯେ ସମାନ। ଗୁରୁ ଭକ୍ତଙ୍କୁ ଯେ ନିନ୍ଦଇ, ଗୁରୁ ନିନ୍ଦାରେ ଭାଗି ସେଇ। ଗୁରୁ ଓ ଗୁରୁଙ୍କ ଭକତ ସମାନ ନ ମଣିଲେ ଚିତ। ଗୁରୁ ଦ୍ରୋହୀ ସେ ବୋଲାଇବ, ସର୍ବସାଧନା ନାଶ ଯିବ। ଗୁରୁଙ୍କୁ ନ ମଣିବ ପର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହା ନ ବୁଝି ଯେ ଅଜ୍ଞାନ କରଇ ଦ୍ରୋହ ଆଚରଣ। ଚନ୍ଦ୍ରାର୍କ ଆତଯାତ ଯାଏ, ସେ ପାପୀ ମୁକତି ନ ପାଏ। ଥିବ ଯେ ଯାଏ ରାତି ଦିନ, ନରକ ଭୋଗ ତା ଲିଖନ। ଗୁରୁ ନିନ୍ଦୁକ କର୍ମଫଳ, ରୌରବ ନିବାସ କେବଳ। ନାହିଁ କାହାର ଆଉ ଶକ୍ତି, ଏଥିରୁ କରିବ ମୁକତି। ଗୁରୁ ଚରଣ ପଦ ଧୂଳି, ଆନନ୍ଦ ମନେ ଶିରେ ବୋଳି। ରଖିବ ସେହି ପଦେ ଲୟ, ତୁଟିବ ସମନର ଭୟ।